ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସାଙ୍ଗମାନେ ସମସ୍ତେ ଭଲସେ ଥିବେ। ଆର୍ ଆଜିକା ଚାଲୁନ୍ ଯିମା ଗୋଟେ ନୂଆ ଜାଗାକେ। ଆର୍ ଏଟା କିନି ସାଙ୍ଗମାନେ, ସକାଳୁ ସକାଳୁ ପହଞ୍ଚି ଗଲୁନ ଆମେ ସମ୍ବଲପୁର କ୍ଷେତରାଜପୁର ରେଲୱେ ଷ୍ଟେସନକେ। ଆର୍ ମୁଇଁ ଏଟା ଧାଇଁ ଧାଇଁ ଯାଉଛେଁ ସାଙ୍ଗମାନେ। ଆର୍ କିନି ଏଟା ଆମେ ଯିମୁ ଗୋଟେ ଜାଗାକେ। ହଡ଼ବଡ଼ ହେଇକରି ଘରୁ ବାହାରିକରି ଆଇଲି। ଏଟା କିନି ତଥାପି କିନି ଟ୍ରେନ୍ ଛାଡ଼ବାର୍ ଉପରେ ଥିଲା। ଆର୍ ତରସର ମୁଇଁ ଏଟା ଚଢ଼ୁଛେଁ ଇହାଦେ ଟ୍ରେନ୍କେ। ଆର୍ କିନି ଟ୍ରେନ୍କେ ଚଢ଼ଲି ଆର୍ କିନି ମୋର୍ ସିଟ୍କେ ନୁରୁଛେଁ, କେତେ ନମ୍ବର ମୋରଟା 4, 5, 6। ବେଲେ କିନି ଏଟା କିନି ଆମେ ଇ ମୁଡ଼ସୁ ଚଢ଼ିଛୁଁ।
4, 5 ଦେଖ।
କିନି ମୁଡ଼ସୁ ତ 100 ଆଗନୁ ଅଛି। ବେଲେ ମୁଇଁ ଦେଖୁଛେଁ କାହିଁ ଗଲା, କାହିଁ ଗଲା ମୋର୍ ସିଟ୍ ବୋଲିକରି। ଆର୍ କିନି ଏଟା ଭାବଲି, ତାର୍ ପରେ କିନି ପଛକେ ସିଧା ଗଲି ବେଲକେ ସେନୁ ମୋର୍ ସିଟ୍ ଥିଲା, ମୁଇଁ ବସି ପଡ଼ଲିନ। ଆର୍ କିନି ପହେଲା ନିୟର୍ ସେ ଜାଗା ବାଡ଼ି ଦେଖିକରି ବେଗ୍ ବୁଗା ଥୁଇଦେଲୁ, ତାର୍ ପରେ ଯାଇକିନି ଅଲଗା କବାର୍ କରବାର୍ କଥା। ଆର୍ ଏଟା କିନି ଆମେ ପହଞ୍ଚିଲୁନ ଇହାଦେ ସାଙ୍ଗମାନେ ଟିଟିଲାଗଡ଼। ଆର୍ ଆମେ ଟିଟିଲାଗଡ଼ ଆଜକା ଆଇଛୁଁ। ଏଟା ତ କାର୍ତ୍ତିକ ମାସ, ସାଙ୍ଗମାନେ ଜାଣିଥିବେ। ଆପଣମାନେ କେନ୍ କେନ୍ ମନ୍ଦିର ଯାଉଛନ୍, କମେଣ୍ଟ କରୁନ୍। ଏଇଟା ସାଙ୍ଗମାନେ, ଆମେ ତ ନୂଆ ହେଇକରି ଜାଗାକେ ଆଇଛୁଁ, ହେଲେ ଏଇଟା କିନି ପଚରାଲୁ ଆମେ କେତେ ଦୂର ସେ ମନ୍ଦିର କେନ୍ ଅଛି, କେତେ ଦୂର, ତାର୍ ମାନେ ଷ୍ଟେସନ୍ନୁ କେତେ ଦୂରିଆ ବୋଲିକରି ପଚରାଲୁ। ସମସ୍ତେ କହିଲେ 2 କିଲୋମିଟର ହେବା। ତାର୍ ପରେ ମୁଇଁ କହିଲି ଚିନୁ ବାପାକେ, ଚାଲୁନ୍ ଯିମା, ଅଟୋ ନାଇଁ କରୁ, ଅଟୋ କଲେ ତ ଘୁରକିନା ସେ ଘଡ଼ି ନେଇକରି ଥୁଇଦେବା। ଚାଲି ଚାଲି ଯାଉଁ ଯେ ଏଥିରେ ଇନର୍ ଗାଁ ଗଣ୍ଡା ଦେଖିପାର୍ମା ବୋଇଲି ମୁଇଁ ଚିନୁ ବାପାକେ। ଆର୍ ଏଇଟା କିନି ସାଙ୍ଗମାନେ, ଆମେ ଚାଲି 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 ଆଏଲୁ ଇହାଦେ। ଆର୍ କିନି ଇହାଦେ ପହଞ୍ଚିଲୁ ଏଟା ମନ୍ଦିର୍ ସାମ୍ନାକେ। ଆର୍ କିନି ଗୋଟେ ଛୁଆକେ ଫେର୍ ପଚରାଲୁ, କେତେ ଦୂରରେ ବାବୁ ବୋଲି। ଇହାଦେ ଆଏଲାନ ଯ ବଏଲା, ସେ ଛୁଆ କହେଲା। ଏଟା କିନି ଗୋଡ଼ ହାତ ଇନୁ ଧୁଇଲୁ। ଆର୍ ତାର୍ ପରେ ପୂଜା ସାମାନ ଘିନଲୁ। ଅଧା ମୁଇଁ ଆଣିଥିଲି ଘରୁ ବଲୁନ୍ ତ। ଆର୍ କିନି ଏନ୍ତା ନଡ଼ିଆ ନୁଡ଼ି କଦଲୀ କୁଦଲା ନାଇଁ ଆନିରେ, ଫେର୍ ଇନୁ ଘିନଲୁ। ଆରୁ ଇହାଦେ ଏଇଟା ପୂଜା ସାମାନ ସବୁ ଧରିକରି ଆମେ କିନି ଫେର୍ ଯାଉଛୁଁ ଇହାଦେ ମନ୍ଦିର୍ ଭିତରକେ। ଆର୍ ଚାଲୁନ୍ ସାଙ୍ଗମାନେ ଯିମା। ଆର୍ କିନି ଏଇଟା ପାହାଡ଼ ଉପରେ ଅଛି, ପାହାଡ଼ ଅଧା ବେଲେ ଅଧା ପାହାଡ଼ ଚଢ଼ବେ ଆର୍ ତାର୍ ପରେ ମନ୍ଦିରଟା ଅଛି। ଆର୍ କିନି ମୁଇଁ କେତେ ଦିନ ଭାବିଥିଲି ସାଙ୍ଗମାନେ, ନାଇଁ ଆସିପାରିଥାଇ। ଏଇଟା ଦେଖୁନ୍, ଦାମୁର୍ ଛୁଆ ଗୁଟେ ଅଛି ଏଠାନେ, ପୁରା ସିନ୍ଦୁର ସିନ୍ଦୁରା ମଖେଇ ଦେଇଛନ୍। ବୃଷଭ ବାବା ସତେ ଅଛନ୍ ଏଠାନେ। ଆରୁ କିନି ମୁଇଁ ତ ଆନିନି, କଦଲୀ କୁଦଲା ଯୋଡ଼େ ଆନି ଖୁଇଥିଲେ ହେଲେ ହେଇଥିତା। ଆର୍ କିନି ସାଙ୍ଗମାନେ, ଏଟା ଆମେ ଉପରକେ ଏଟା ଚଢ଼ଲୁନ ଇହାଦେ। ଆରୁ ଉପରକେ ବୋଇଲେ କିନି ଏଟା ଅଧା ଦୂର ଚଢ଼ବ ଆରୁ ମନ୍ଦିରଟା ଅଛି। ପୁରା ଆଶ୍ଚର୍ଯ୍ୟର କଥା, ଦେଖିଲେ ଟିକେ ତ ଡର ଡର ବି ଲାଗୁଛି। ଆର୍ ଏଟା କିନି ପାହାଡ଼ ଅଛି ଉପରେ, ଆର୍ ତଲେ ପାହାଡ଼ ଅଛି, ଆର୍ ମନ୍ଦିରଟା କିନି ମଝିରେ ଅଛି। ଆରୁ ଏଇଟା ସାଙ୍ଗମାନେ, ଆମେ ଘରୁ ଆଣିଥିଲେ ବତୀ ଆରୁ ସେ କୋଳି ଆର୍ ଘି। କେତେ ଏନ୍ତି ଗୁଟେ ଦୀପ ସିନା ଘିନବ, ପାଞ୍ଚଟା ସାତଟା ଯେତେ ମନ୍ ଲାଗ୍ବା ହେତେ ଲଗାବ। ଯେତେଟା ମହାପୁରୁ ଥିବେ ସବୁନୁ ଗୁଟେ ଗୁଟେ ଦୀପ ଲଗାବ। କାଁ କରିବ ସେ ମୁଇଁ କିନି ବତୀ ଦେରା ଘି ଟିକେ ଆଉ କୁଣି ଗୁଡ଼ା ଧରିଥିସି ବୋଲେ ଏଟା ଇନ ବସିକରି ମୁଇଁ ସବୁକେ ଘି ବତୀ ଭରଲି। ଆର୍ ଆସିକରି କିନି ଏଟା ମୁଇଁ ବତୀ ଲଗଉଛେ ସବୁ ମନ୍ଦିର ବାହୁରେ ବୁଲି ବୁଲି କରି। ଆର୍ କିନି ଏଟା ସବୁଆଡ଼େ ପୂଜା ପାଠ କରି କୁରା କରି ବାହାରି ଆଇଲୁନ ସାଙ୍ଗମାନେ ଇହାଦେ। ଆରୁ ଏଟା ବାହାରେ ଟିକେ ବସିକରି କିନି ଫଟୋ ଫୁଟା ଟିକେ ହଉଛୁଁ, ଭିଡ଼ିଓ ଗୁଡ଼ା ଟିକେ କରୁଛୁଁ। ଆଉ ମନ୍ଦିରକେ ଆସିଲେ କିନି ପୂଜା କରି ସାରିଲେ କିନି ବାହାରେ ଟିକେ ବସିଲେ ବି କିନି ଟିକେ ମନଟା କିନି ଶାନ୍ତି ଲାଗ୍ସି ଆରୁ ଭଲ୍ ବି ଏ ବସବାର୍ କଥା। ଆରୁ ମହାଦେବ୍ ମନ୍ଦିର୍ନୁ ତ ଅର୍ଦ୍ଧ ପରିକ୍ରମା କରସନ୍। ଆଉ ମୁଇଁ କିନି ଅଧା ଦୂର ବୁଲି ଆଇଲି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବୋଲି ବୋଲି କରି ଆର୍ ଆସିକରି ଏଟା ବସି ପଡ଼ଲି ଏଠାନେ। ଆର୍ ଏଇଟା ସାଙ୍ଗମାନେ, ଆମେ କିନି ପୂଜା ପୂଜି ସାରିଲୁ, ଟିକେ ବସଲୁ ଆରୁ ବାହାରେ ଟିକେ ଭିଡ଼ିଓ ଫଟୋ ଫୁଟା ହେଇ ସାରିଲୁ। ଆଉ ଏଇଟା ତେରେ ଚାଲି ଯାଉଛୁଁ ଏଟା ପାହାଡ଼ ଉପରକେ। ବୋଇଲେ ଏନୁ ପାହାଡ଼ ଉପରକେ ଚଢ଼ୁଛୁଁ। ଏଟା ଅଧା ବାଟେ କିନି ଆମର୍ କୁଇଲତା ମାନଙ୍କର୍ ଇଷ୍ଟ ଦେବୀ ମା ରାମଚଣ୍ଡୀଙ୍କର୍ ମନ୍ଦିର୍ ଫେର୍ ଅଛି। ବୋଇଲେ ସେନ୍କେ ଯିମା ବି ବୋଲିକରି ଏଟା ବାପାର୍ ସାଙ୍ଗେ କଥା ହେଲୁ। ଆର୍ କିନି ଇହାଦେ ଏଇଟା ସାଙ୍ଗମାନେ, ଏଟା ଆମେ ଯାଉଛୁ ରାମଚଣ୍ଡୀ ମନ୍ଦିର୍କେ। ମା'ଙ୍କର୍ ପାଖେ ଟିକେ ଦୀପ ଦୀପା ଲଗେଇକରି ଫୁଲ୍ ଚନ୍ଦନ ସିନ୍ଦୁର ମଖେଇ କରି କିନି ମନର୍ କଥା ଗୁହାରି ବିନତି କର୍ମା। ଆରୁ କିନି ତାର୍ ପରେ ଫେରି ଆଘେ ଫେରି ଅଛେ ପାହାଡ଼ ଉପରେ ଫେରି ରାମ ମନ୍ଦିର୍। ଆମେ ତ ସାଙ୍ଗମାନେ ଇ ଜାଗାକେ ନୂଆ ଏ, ଇନର୍ କଥା କାଣା ଜାନବ? ପଚରେଇ ପଚରେଇ କରି, ପଚରେଇ ପଚରେଇ କରି ଯାଉଛୁ ଏଟା। ଆର୍ ଇନୁ କିନି ଏଟା ସଭେ ବସିଥିଲେ, ଆମେ ବି ଟିକେ କିନି ବସ୍ଲୁ।
ବସୁଁ ତ ଟିକେ ବଥା ନାଇଁ ଲାଗ୍ବା ବୋଇଲୁ। ପାହାଡ଼ ଚଢ଼ବାର୍ଟା କିନି ମହା ମୁସ୍କିଲ୍ କିନି, ଭକ୍ତି ଥିଲେ କିନି ପୁରା କିନି ସେଁ ସେଁ ଯାଇପାରବୁ ବସନ୍ ଯେ। ହଁ, ସତ୍ କଥା ଏ। ମନେ ଭକ୍ତି ଥିଲେ କିନି ଆର୍ ଦମ୍ କଲେ କିନି ଯେଡ଼େ ଜିନିଷ୍ ବି ଅସମ୍ଭବ ବି ସମ୍ଭବ ହେଇପାରସି। ଆଉ କଷ୍ଟ ନାଇଁ କଲେ ବି କୃଷ୍ଣ ନାଇଁ ମିଲନ୍, ସତ୍ କଥା ଏ ସାଙ୍ଗମାନେ। ଆଉ ଏଇଟା କିନି ଖରା ବି କରୁଛି, ହେଲେ କିନି ଖରା ତରା ନାଇଁ କିଛି ଲାଗ୍ବାର୍, ପବନ ବି ମାରୁଛେ। ଆର୍ ତାର୍ ପରେ ମନେ ଗୁଟେ ନୂଆ ଆଗ୍ରହ, ଆର୍ କିଛି ଦୂର ଗଲେ ଆର୍ କିଛି ଟିକେ ଦେଖ୍ମି, ହେଟା ଆଶାନ। ଆର୍ ଗୁଟେ ଜାଗାକେ ଆଇଥିବ, ସବୁ ନାଇଁ ଦେଖିକରି ଗଲେ ବି ସାଙ୍ଗମାନେ ଭଲ୍ ନାଇଁସି। ଆର୍ ଇନୁ କିନି ମୁଇଁ ସବୁଥିରୁ ମତେ ବଡ଼ ଆଶ୍ଚର୍ଯ୍ୟଟେ ଲାଗ୍ଲା ଯେ ମନ୍ଦିରଟା ଯେନ୍ତା ହିସାବେ ଅଛେ କିନି, ମହା ମୁସ୍କିଲ୍। ଉପରେ ପାହାଡ଼, ତଲେ ପାହାଡ଼, ମନ୍ଦିରଟା ମଝି ତାର୍ ମାନେ ଝୁଲି କରି ଅଛେ। ଏଟା ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା ଏ। ଆଉ ସେନ ଗୋଟେ ସୁଡ଼ୁଙ୍ଗ ଅଛେ, ଆର୍ ସେ ସୁଡ଼ୁଙ୍ଗ ନୁ କିନି ଏଟା ମହାଦେବ ବାବା, ଆମର୍ ଧବଳେଶ୍ୱର ବାବା ଆବିର୍ଭାବ ହେଇଥିଲେ, ଆର୍ ସେନୁ ହିଁ ସେ ପୂଜା ପାଉଛନ୍। ଆର୍ କିନି ଭିଡ଼୍ ବି ବେଶୀ ନାଇଁ ହେବାର୍। ଭିଡ଼୍ କାଁ କରି ନାଇଁ ହେବାର୍ ବେଲେ କିନି ଭାଉଁରେ ଭକ୍ତ ଠିଆ ହେଇକରି କିନି ସାଙ୍ଗେ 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 ପୂଜାଟା କରିଦଉଛନ୍। ପୂଜା କରବାର୍ ହେତ୍କି ବେଲ୍ ନାଇଁ ଲାଗ୍ବାର୍ ସାଙ୍ଗମାନେ। ବାହାରେ ବୁଲି ବାଲି ସବୁଆଡ଼େ ଦେଖା ଦୁଖି କରବାର୍ଟା ଟିକେ ବେଲ୍ ଲାଗ୍ବା, ନହେଲେ କିନି ପୂଜାଟା ସେ ଘଡ଼ି ସରିଯାଉଛେ। ଆରୁ ବାହାରେ ଭିତରେ ତ ପୂଜା ପୂଜି କରିଦେଲୁ, ବାହାରେ ଗୋଟେ କିନି ବଡ଼ଟେ ଷଣ୍ଢ ବାବା ବି ଅଛନ୍, ଆରୁ ସେନୁ ବି ପୂଜାପୂଜି କଲୁ। ଆର୍ ଆମେ ସିଧା ଏଇଟା କିନି ପାହାଡ଼କେ ଚଢ଼ୁଛୁଁ। ଆରୁ ଇ ସିଧା ଉପରକେ ଚାଲ ଯିମା ବୋଲିକରି ଏଇଟା ମାନେ କିନି ବାବା ମତେ କହୁଛନ୍ ଯେ ମୁଇଁ କିନି ଜହ ଦୂର ହେବା କେଁ ବୋଲିକରି କହୁଛନ୍। ମତେ ଟିକେ କିନି ମୋର୍ ଗୋଡ଼ଟା ତ ଚିଉଥିଲା, ଆର୍ ଫେର୍ ପାହାଡ଼କେ ଚଢ଼ଲେ ତ ଆର୍ ଚିଆବା ବୋଲୁଛେଁ। କିଛି ନାଇଁ ଲାଗି, ଚାଲ୍ ବୋଲୁଛନ୍ ବୋଲେ କିନି ମୁଇଁ ଇଟା ଯାଉଛେଁ ସାଙ୍ଗମାନେ। ଆର୍ କିନି ଇନ୍କେ ଆଜିକା ଆସିଲୁ ଆମେ କିନି ଇଟା ଭାବିଥିଲୁ କେତେ ଦିନୁ ବେଲେ, ଯେତେ ଭାବିଥିଲେ ବି କିନି ଭଗବାନଙ୍କର୍ ଡୋରି ଯେନ୍ ଦିନ ଲାଗ୍ବା ସେଦିନ ହିଁ ପହଞ୍ଚି ପାର୍ବ। ମନ୍ ଥିଲେ କାଁ କର୍ବ, ହାତେ ପଇସା ଥିଲେ କାଁ କର୍ବ, ଭଗବାନଙ୍କର୍ ଡୋରି ଲାଗଲେ ସିନା ଆଏବ। ଆଉ ଏଇଟା କିନି ଆମେ ଛୁଆ ଗୁଟେକେ ପଚରାଲୁ, ଏ ବାବୁ, ଆଉ କେତେ ଦୂର ଅଛେ ବୋ ବୋଲୁ ଯେ, ନାଇଁ ଇନୁ ଆଉ ଟିକେ ଦୂର ଅଛେ, ଆର୍ ଉପରକେ ଯିବ, ପାହାଡ଼ ଉପରକେ ଚଢ଼ବ, ପାହାଡ଼ ଉପରେ ରାନୀ କୁଆଁ ଅଛି, ରାଜା କୁଆଁ ଅଛି, ଆଉ କାଁ କାଣା ବୋଇଲା, ମୁଇଁ ଭଲ୍ କରି ଟିକେ ତାର୍ କଥା ନାଇଁ ଶୁନି ପାରଲି। ଆର୍ ଏଇଟା ସାଙ୍ଗମାନେ ମତେ କିନି ଟିକେ କିନି ମୋର୍ ଗୋଡ଼ ଚିଆଇଗଲା ବେଲେ କିନି ଟିକେ ମୁଇଁ ଏଇଟା ବସିଛେଁ। ଆର୍ କିନି କେତନି କେତନି ଉପରେ, ଆର୍ କିନି ପୁରା ସିଧା ଉପରକେ ଚଢ଼ିକରି ଦେଖିଲେ କିନି ଟିଟିଲାଗଡ଼ ପୁରା ଟାଉନ୍ ସବୁ ଦିଶୁଛେ। ଆଉ କିନି କେତନି ଭଲ୍ ଲାଗୁଛେ। ଆର୍ ଗୁଟେ ବଡ଼୍ କଥାଟେ ସାଙ୍ଗମାନେ, ସବୁ କିନି ଇଆଡ଼େ ଆମର୍ ଲୋକ୍ ବାଗ୍ ଆଇଛନ୍। ମତେ ତ ସବୁକୁ ଦେଖିକରି କିନି କେତନି ଔଷଧ ଲାଗ୍ଲା। ଆମ ଡୁଙ୍ଗରିପାଲି, ବିଶିପାଲି, ବଲିଟିକରା, ବରପାଲି, ବରଗଡ଼ ଆରୁ ରୁଗୁଡ଼ିଖାଲ, ନଗାଁ ମୋର୍ ମାଉସୀଟେ ପଡ଼ିଛେ ବେଲେ କିନି ମୋର୍ ମାଉସୀ ଘରର୍ ଗାଁର୍ ବି ମୋର୍ ମାଉସୀ ମା'ର ଦେରେନ୍ ଜେଠେନ୍ ମାନେ, ସେମାନେ ବି ମୋର୍ ମାଉସୀ ମଉସା, ସେ ତାକୁ ଦେଖିଲି, ବଢ଼ିଆ ଲାଗ୍ଲା, କେତନି ଔଷଧ ଲାଗ୍ଲା। ଆର୍ କିନି ନିଜର୍ ଲୋକକୁ ଦେଖିଲେ କିନି କେତେଟେ ଔଷଧ ଲାଗ୍ସି। ଆରୁ ସେମାନଙ୍କୁ ଦେଖିକରି କିନି ତାକର୍ ସାଙ୍ଗେ ଭେଟ୍ ଭୁଟା ହେଲି, କଥାବାର୍ତ୍ତା ବି ହେଲି। ମୁଇଁ ପଚରାଲି ଆଗୁ ତାହାକୁ କେନ୍ ଗାଁର ବୋଲିକରି, ସେମାନେ କହିଲେ ଆମେ ନଗାଁରେ ବୋଇଲେ ମୁଇଁ ପରିଚୟ ଦେଲି। ବେଲେ କେନା ନାଇଁ ପରିଚୟ ଦେଲେ ଆର୍ କାହାର୍ ସାଙ୍ଗେ ମିଶି ପାରବ କେ ସାଙ୍ଗମାନେ? ବେଲେ ପଚରାଲି ବେଲକେ ସେମାନେ କହିଲେ, ତାକର୍ ସାଙ୍ଗେ ବି ମିଶିଗଲି, କେତେ ଭଲ୍ ଲାଗ୍ଲା। ଆଉ ଗୁଟେ ଜାଗାକେ ଆଏବ, କେତେ ଜିନିଷ୍ ଦେଖ୍ବାର୍କେ ମିଲ୍ସି, କେତେ ଲୋକର୍ ସାଙ୍ଗେ ମିଶିକରି କିନି କେତେ ଜିନିଷ୍ ଶିଖ୍ବାର୍କେ ବି ପଡ଼୍ସି, ଆଉ କେତେ ଜିନିଷ୍ ଶିଖି ବି ହେଇଆସି। ଆଉ ଏଇଟା ସାଙ୍ଗମାନେ ଆମେ କିନି ଗୁଟେ ବାଟେ ଗଲୁ ଆଉ ଗୁଟେ ବାଟେ ଏଟା ଉତରି କରି ଏଲୁନ। ଆମେ କହୁଛେଁ ଚାଲ ଏନୁ କେନୁ କୁଆଁ ଅଛି, ସେ କୁଆଁନୁ ଟିକେ କିନି ହାତ୍ ଗୋଡ଼ ଧୋଇମା ବୋଲଛେଁ। ଏଟା ଯେନ୍ ଦିଶୁଛେ ସାଙ୍ଗମାନେ, ଏଟା କିନି ରାମ ମନ୍ଦିର। ବାପରେ ରେ, ଏତେ ଏତେ ଶାନ୍ତି ଲାଗୁଛେ ଇନୁ ବସଲେ ନାଇଁ କହ। ପୁରା ପବନ ଏନ୍ତା ମାରୁଛେ ଆରୁ ଯେ ପୁରା କିନି ଏସି କୁଲର୍ ନାଇଁ ପାରେ, ଆର୍ ମନ୍ ବି କେତନି ଶାନ୍ତି ଲାଗୁଛେ। ମୁଇଁ ତ ନାଇଁ ଜାନି, ହେଲେ ଇନୁ କିନି ଜାନିଥିଲେ ଆଗରୁ ବୁଢ଼ୀ ପୁରୁ ଟିକେ ଆସିକରି କିନି ଜାଗାନୁ ଟିକେ ବସିଥିଲେ ଭଲ୍ ଲାଗିତା। ଏନ୍ତା 10-15 ମିନିଟ୍ ବସ୍ଲୁ ଆର୍ ପଲେଇ ଆଇଲୁ ସାଙ୍ଗମାନେ। ଆର୍ ଇଟା କିନି ମୋର୍ ମାଉସୀ ଘରର୍ ଗାଁ, ମୋର୍ ମାଉସୀ ମାନେ ଆନ୍, ତାକର୍ ସାଙ୍ଗେ ବି ମୁଇଁ ଟିକେ ଭିଡ଼ିଓ ଇଟା କରିଦେଇଛେଁ, ଫଟୋ ଫୁଟା ଟିକେ ହେଇଛେଁ। ଏଟା ଗୁଟେ ଗୁଟେ ସ୍ମୃତି ଏ ସାଙ୍ଗମାନେ। ଆର୍ କହେଲି ଯେ କିନି ନାଇଁ ବୋଲିକିରି ନାଇଁ କହି, ଆସ ଟିକେ ଫଟୋ ହେମା ବୋଇଲି ଯେ ହଁ ବୋଇଲେ। ଆର୍ କିନି ଏଟା କେତେ ଦୂର୍ ଯାଉଛନ୍ ବୋଲି ମୁଇଁ ଫେର୍ ଦେଖୁଛେଁ। ଆରୁ ତାକର୍ ସାଙ୍ଗେ ରହେବାର୍କେ ମତେ ଭଲ୍ ଲାଗୁଥିଲା ଯେ କାଁ କରବ, ଆମେ ଫେର୍ ତ ଆମର୍ ଘର୍ ଗଲେ ଯାକି ଆରୁ ଗୁନ୍ଦଲେଇ ହେଲେ ବି ନାଇଁ ହୁଏ ତାକର୍ ସାଙ୍ଗେ।
ଆର୍ ସେଥିର୍ଲାଗି ବୋଲିକରି ସାଙ୍ଗମାନେ ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲି ଆଉ ଭିଡ଼ିଓ ବୁଡ଼ା ଟିକେ କଲି। ଆର୍ ଫେର୍ ଇଟା ଆମେ କିନି ଉତରି ଆଇଲୁନ ତଲ୍କେ। ଆର୍ ଇଟା ତଲେ କିନି ମୁଇଁ ଫେରି ମନ୍ଦିରର ତାର୍ ମାନେ ମୁଣ୍ଡି ଯେନ ମରା ହେଇଛେ, ସେ ଜାଗାରେ ଟିକେ ବି ଭିଡ଼ିଓ କଲି। ଆର୍ ଇଟା ତେରୁ ଉତରୁଛୁ ଆମେ, ଯିମୁ ଇହାଦେ। ଏଟା କିନି ପାହୁଚ୍ ହେଇଛେ ଅଧା, ଆର୍ ଅଧା କିନି ପର୍ବତର ପୁରା ସେ ପାହାଡ଼ର ସେନ୍ତା ସମାନ ହେଇଛେ ବୋଇଲେ କିନି ଟିକେ ଜହ ଭିଡ଼ ନାଇଁ ଲାଗ୍ବାର୍। ଉତିର୍ଲା ବେଲ୍କେ ବି ଅସୁବିଧା ନାଇଁ ଲାଗ୍ବାର୍ କି ଚଢ଼ଲା ବେଲ୍କେ ବି ଅସୁବିଧା ନାଇଁ ଲାଗ୍ବାର୍। ଟିକେ ଯାଇକିରି ସିଢ଼ି ହେଇଛେ, ସିଢ଼ି ତ ଚଢ଼ଲେ ଯେନ୍ତା କଲେ ବି ଅଲଗା ଲାଗ୍ସି ଆର୍ ସମାନ ଠାନେ ଚଢ଼ଲେ ଅଲଗା ଲାଗ୍ସି। ଏଟା ଆମେ କିନି ସାଙ୍ଗମାନେ ଉତରି କରି ପୁରା ସିଧା ସେ ପାହାଡ଼ ଉପରୁ ଉତରି ଆଇଲୁନ ତଲ୍କେ। ଆର୍ ଇହାଦେ କିନି ଏଟା ଚାଲୁନ୍ ଯିମା ଫେର୍ କିନି, ଆମର୍ ବି ଟାଇମ୍ ହେଇଗଲାନ। ଆରୁ ଏଟା ଫେରି ଆମେ ଗଲେ ଯାଇକିର୍ ଫେର୍ ତ ଖାନା ପିନା କର୍ମା। ଆର୍ ତାପରେ ଫେର୍ ଗାଡ଼ି ଆସ୍ବା ବେଲେ ଫେର୍ ଯିମା ଯିମା ବୋଲିକରି ହରୁ ହଟୁ। ଆର୍ କିନି ନିଜର୍ ଗାଡ଼ି କରି କରି ଆସ୍ଲ ବେଲେ କିନି ପୁରା ବଢ଼ିଆ ସେ ବୁଲ, ମନ୍ ଶାନ୍ତି ହେବାର୍ ତକ୍। ଆର୍ ଗଲ ଏଟା କାଁ କର୍ବ, ଆଇଥିବ ରୁଢ଼ର୍ ଗାଡ଼ି ଥୁ, ଆର୍ ଯେତେବେଲେ ଟାଇମ୍ ଥିବା ସେତେବେଲେ ନ ଯିବ। ଆରୁ ଯିମି ଯିମି, ଗାଡ଼ି ଆଇବା ଗାଡ଼ି ଆଇବା ବୋଲିକରି କିନି ହର୍ବର୍ ହଉଥିଲେ କିନି ମନ୍ଟା ବି ଭଲ୍ ନାଇଁ ଲାଗେ ସାଙ୍ଗମାନେ। ଏଟା ମୁଇଁ ଫିର୍ଲା ବେଲ୍କେ ବି କିନି ଉତିର୍ଲା ବେଲ୍କେ, ତାର୍ ମାନେ ମନ୍ଦିର୍ନୁ ବାହାରିଲା ବେଲ୍କେ ଟିକେ ଭିଡ଼ିଓ କର ବୋଇବୁ ବୋଲି ଚିନ୍ନ ବାପାକେ ବେଲେ କିନି ଚିନ୍ନ ବାପା ଏଟା ଭିଡ଼ିଓ ଟିକେ କରୁଛନ୍ ପଛାଡ଼େ ଥାଇକରି। ଆର୍ ଆମେ କିନି ଏଟା ଯାଉଛୁ ମା ଝି ଚାଲି ଚାଲି କରି ଆଗ୍କେ। ଆରୁ ଇନୁ କିନି ଏଟା ଆଗ୍କେ ଫେରି ଶିବ ବାବାଙ୍କର ବଢ଼େଟେ ମୂର୍ତ୍ତି ଇନୁ ଅଛେ। ଆର୍ ଏଇଟା ଗୋଟେ ବନ୍ଦ, ଇ ବନ୍ଦ ନୁ ଅଛେ, ଫେର୍ ସେଟା ବି ପାହାଡ଼ ଉପରେ ଦେଖୁନ୍ ଦିଶଲା ନ ସାହାଦେ। ଆର୍ ଇନୁ ଏବେ କିନି ଆମେ ଏଇଟା ଆସିଲୁ। ଏଇଟା ଟିକେ ଖରା କରୁଥିଲା କେତେନିଟେ, ପାହାଡ଼ ଚଟ୍ କରୁଛେ କେତେନିଟେ। ଆର୍ କିନି ସାଙ୍ଗମାନେ ସବୁ ବୁଲି ବୁଲା କରି ପୁରା କିନି କେତନି ଭଲ୍ ଲାଗ୍ଲା। ନୂଆ ଜାଗାକେ ଆସ୍ବ, କେତେ ଜିନିଷ୍ ଦେଖ୍ବ, କେତେ ଭଲ୍ ଲାଗ୍ସି। ଏଟା କିନି ଆମେ ସବୁ ବୁଲି ବୁଲା କରି ଆସ୍ଲୁ। ଆର୍ ଆସିକରି କିନି ସାଙ୍ଗମାନେ ଭୋଗ ଖାଏମୁ କେଁ ବୋଲିଥିଲୁ ଯେ ଭୋଗର ତ ସୁବିଧା ନାଇଁ ବୋଇଲେ ବେଲେ ଆସିକରି ଆମେ ଏଟା ହୋଟେଲରେ ଖାଇଲୁ। ଭୋଗ ଖାଇଥିଲେ ଆହୁରି ଭଲ୍ ଲାଗିଥିତା। ଆର୍ ଏଇଟା ଆମେ କିନି ସାଙ୍ଗମାନେ ଫିରି ଆଇଲୁନ। ଆରୁ ଏଇଟା ସମ୍ବଲପୁର ପହଞ୍ଚିଲୁ। ଆର୍ ଆମେ ଏଇଟା ଟ୍ରେନ୍ ତ ଉତରି କରିକିନି ଏଇଟା ଫେର୍ ସିଢ଼ି ଠୁ ଚାଲି ଚଢ଼ିକରି ତଲ୍କେ ଉତରୁଛୁ ସାଙ୍ଗମାନେ। ଆର୍ କିନି ଆଜିର ଭିଡ଼ିଓ ଏତ୍କି ଥିଲା। ଆରୁ ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ ସାଙ୍ଗମାନେ। ରହୁଛେଁ, ଓମ୍ ନମଃ ଶିବାୟ।